ସେଞ୍ଚୁରିଆନ୍ ଟେଷ୍ଟରେ ଭାରତକୁ ବଡ଼ ଲିଡ୍। ଆକର୍ଷଣୀୟ ବୋଲିଂ ଯୋଗୁଁ ପ୍ରଥମ ଇନିଂସରେ 197 ରନ୍ରେ ଘରୋଇ ଦଳକୁ ଅଲ୍ ଆଉଟ୍ କରିଛି ଭାରତୀୟ ଟିମ୍। ଏଥିସହ ଭାରତ 146 ରନ୍ର ମହତ୍ତ୍ୱପୂର୍ଣ୍ଣ ଅଗ୍ରଣୀ ହାସଲ କରିଛି। ପ୍ରଥମ ଇନିଂସରେ 327 ରନ୍ କରିଥିବା ଭାରତ ତୃତୀୟ ଦିନ ଖେଳ ଶେଷ ସୁଦ୍ଧା ଏକ ୱିକେଟ୍ ହରାଇ 16 ରନ୍ କରିଛି। ଲୋକେଶ ରାହୁଲ 5 ରନ୍ ଓ ଶାର୍ଦ୍ଦୁଲ ଠାକୁର 4 ରନ୍ କରି ଅପରାଜିତ ରହିଛନ୍ତି। ମୟଙ୍କ ଅଗରୱାଲ 4 ରନ୍ କରି ଆଉଟ୍ ହୋଇଛନ୍ତି। ଦ୍ୱିତୀୟ ଇନିଂସ ଖେଳ ଶେଷ ସୁଦ୍ଧା ଭାରତ 146 ରନ୍ର ଅଗ୍ରଣୀ ସହ ମଜବୁତ ସ୍ଥିତିରେ ରହିଛି। ତୃତୀୟ ଦିନରେ 18ଟି ୱିକେଟ୍ ଯାଇଛି। ଫାଷ୍ଟ ବୋଲର ମହମ୍ମଦ ସାମି 200 ଟେଷ୍ଟ ୱିକେଟ୍ ଅକ୍ତିଆର କରିଛନ୍ତି। ପ୍ରଥମ ଇନିଂସରେ ସାମି 5ଟି ୱିକେଟ୍ ଅକ୍ତିଆର କରିଥିଲେ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସମ୍ବିତ ମହାପାତ୍ର। ସହିତ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ ଆଲର୍ଟକୁ। ସେଞ୍ଚୁରିଆନ୍ ଟେଷ୍ଟରେ ଯେମିତି ପ୍ରଦର୍ଶନ ରହିଛି ଟିମ୍ ଇଣ୍ଡିଆର, ବିଶେଷ କରି ବୋଲରମାନଙ୍କର ଯାହା ପ୍ରଦର୍ଶନ ରହିଛି, ପ୍ରଥମ ଇନିଂସରେ 197 ରନ୍ରେ ଘରୋଇ ଦଳକୁ ଅଲ୍ ଆଉଟ୍ କରିଛି ଭାରତୀୟ ଟିମ୍ ଏବଂ ଏଥିସହିତ 146 ରନ୍ର ଲିଡ୍ ମଧ୍ୟ ହାସଲ କରିଛି। ତ ଟିମ୍ ଇଣ୍ଡିଆର ପରଫର୍ମାନ୍ସକୁ ନେଇ ଆପଣଙ୍କର ମତ କ'ଣ ରହିବ?
ଚମତ୍କାର ସ୍ଥିତିରେ ଅଛି। ଆମେ 1-0 ଆଗେଇ ଯିବା ସକାଶେ ଏବଂ ତିନି ଟିକିଆ ଟେଷ୍ଟ ସିରିଜରେ ପ୍ରଥମ ଟେଷ୍ଟ ମ୍ୟାଚକୁ ଜିତିଲେ ଗୋଟେ ଅଧିକ ଆଡଭାଣ୍ଟେଜ ସେଇ ଦଳ ପାଇଁ ହେଇଥାଏ। ତେଣୁ ସେଭଳି ସ୍ଥିତି ଆମ ବୋଲର ମାନେ ବନାଇ ସାରିଛନ୍ତି, କିନ୍ତୁ ଆହୁରି 200 ରନ୍ ଆମ ପାଇଁ ଆବଶ୍ୟକ ସେଫ୍ ହେବା ପାଇଁ। କାରଣ ଯେପରି ଭାବରେ ଆମେ ଦେଖିଲେ ତୃତୀୟ ଦିନ ବା ଗତକାଲି 55 ରନ୍ର ଯୋଗଦାନରେ ଆମର ୱିକେଟ ଗୁଡ଼ିକ ପଡିଗଲା। ତେଣୁ ସେ ଦୃଷ୍ଟିରୁ ଦେଖିଲେ ମୁଁ କହିବି ଯେ ଆମ ବ୍ୟାଟ୍ସମ୍ୟାନ ମାନଙ୍କୁ ମଧ୍ୟ ଜଗି ରଖି ଖେଳିବାକୁ ପଡିବ ଏବଂ ପ୍ରାରମ୍ଭିକ ଯୋଉ ସୁଇଙ୍ଗ ବୋଲିଂ ସହାୟତା ଦିନ ଆରମ୍ଭ ବେଳେ ଯେମିତି ସେଞ୍ଚୁରିଆନ ପିଚ୍ ଦଉଛି, ତେଣୁ ତାକୁ ଦେଖିକି ଟିକେ ଜଗି ଖେଳିବାକୁ ପଡିବ। 200 ରନ୍ ଅଧିକା ମୁଁ ଚାହିଁବି। 350 ରନ୍ର ଲିଡ୍ ଭାରତ ପାଇଁ ସେଫ୍ ହବ ଏବଂ ଜିତିବା ପାଇଁ ଏକ ସୁଯୋଗ ସୃଷ୍ଟି କରିଦବ। ଆଉ ତା ସହିତ ମଧ୍ୟ ଆମକୁ ଭୁଲିବା ଉଚିତ ନୁହେଁ, ଆମ ପାଖରେ ଆଉ 10ଟି ୱିକେଟ ବା ଦକ୍ଷିଣ ଆଫ୍ରିକାର ଦ୍ୱିତୀୟ ପାଳିର 10ଟି ୱିକେଟ ବାହାର କରିବା ପାଇଁ ହାତରେ ସମୟ ମଧ୍ୟ ରହିବା ଦରକାର। ତୁମେ ସବୁକୁ କାଲକୁଲେଟ କରିକି, ସବୁକୁ ଦେଖିକିରି ସେ ଅନୁସାରେ ନିଷ୍ପତ୍ତି ଭାରତୀୟ ଥିଙ୍କ ଟ୍ୟାଙ୍କ ନେବେ, ରାହୁଲ ଦ୍ରାବିଡ ଏବଂ ବିରାଟ କୋହଲି। କିନ୍ତୁ ଆଉ 150ରୁ 200 ରନ୍ ଅଧିକ ଆମ ପାଇଁ ଆବଶ୍ୟକ ସେଫ୍ ହେବା ପାଇଁ ଟେଷ୍ଟ ମ୍ୟାଚରେ। ଆଉ ଯେପରି ଭାବରେ
ମହାପାତ୍ର, ଏବେ ବି ଲୋକେଶ ରାହୁଲ ଅଛନ୍ତି କ୍ରିଜରେ, ତ ଆଶା କରାଯାଇପାରେ ଯେମିତି ଆପଣ କହୁଛନ୍ତି ଆଉ 200 ରନ୍ ମିନିମମ୍ ଆବଶ୍ୟକ ସେଫ୍ ସାଇଡ୍ ରହିବା ପାଇଁ, ତ ସେଇ ରନ୍କୁ ହାସଲ କରିନେବେ?
ଦେଖନ୍ତୁ, ରାହୁଲ ନିହାତି ଭାବରେ ଯେମିତି ପ୍ରଥମ ପାଳିରେ ବଢିଆ ବ୍ୟାଟିଂ କରିଛନ୍ତି ଏବଂ ଶାର୍ଦ୍ଦୁଲ ଠାକୁର ନାଇଟ୍ ୱାଚମ୍ୟାନ ହିସାବରେ ଆସିଛନ୍ତି ଖେଳିବା ପାଇଁ, ସେ ମଧ୍ୟ ଭଲ ବ୍ୟାଟିଂ କରିଛନ୍ତି, ଆମେ ଦେଖିଛେ ଅଷ୍ଟ୍ରେଲିଆ ବିପକ୍ଷରେ ଅଷ୍ଟ୍ରେଲିଆ ଠାରେ। ତେଣୁ ଅନୁମାନ କରିବି ବା ଆଶା କରିବି ଏଇ ଯୋଉ ଯୋଡି ବର୍ତ୍ତମାନ ରହିଛି, ସେ ଯେତେ ଆଗକୁ ଖେଳିଯିବ ତା ପରବର୍ତ୍ତୀ ପର୍ଯ୍ୟାୟରେ ଚେତେଶ୍ୱର ପୂଜାରା ହୁଅନ୍ତୁ, ବିରାଟ କୋହଲି ହୁଅନ୍ତୁ, ଏମାନଙ୍କ ପାଇଁ ମଧ୍ୟ ସୁଯୋଗ ହେବ। ବିଶେଷ କରି ରାହାଣେ ମଧ୍ୟ ଭଲ ଫର୍ମ ଦେଖେଇଥିଲେ ପ୍ରଥମ ପାଳିରେ। ତେଣୁ ସେ ଦୃଷ୍ଟିରୁ ଦେଖିଲେ ଆଶା କରୁଛି ଆହୁରି 150ରୁ 200 ରନ୍ ଅତି କମରେ ଆମକୁ ବନେଇବାକୁ ପଡିବ ଏକ ସଶକ୍ତ ଲିଡ୍ ନେବା ସକାଶେ। 350 ପାଖାପାଖି ଲିଡ୍ ଆମ ପାଇଁ ଦରକାର ଚତୁର୍ଥ ପାଳିରେ ଦକ୍ଷିଣ ଆଫ୍ରିକାର ୱିକେଟ ବାହାର କରିବା ପାଇଁ, ଚାପ ପକେଇକି ବାହାର କରିବା ପାଇଁ। ତେଣୁ ଏ ଦୃଷ୍ଟିରୁ ଆଉ 200 ରନ୍ ମୁଁ ଚାହିଁବି ବ୍ୟକ୍ତିଗତ ଭାବେ ସେଫ୍ ଦୃଷ୍ଟିରୁ। ଏବଂ ରାହୁଲ ଯେହେତୁ ପ୍ରଥମ ପାଳିରେ ଖୁବ ଚମତ୍କାର ଖେଳିଛନ୍ତି, ତେଣୁ ଆଶା କରିବି ଆଉ ଏକ ସେପରି ତାଙ୍କ ପାଖରୁ ବଡ ରନ୍ ଆସୁ ଏବଂ ଭାଗିଦାରୀ ମଧ୍ୟ ଠାକୁରଙ୍କ ସହିତ ଏଇ ଯୋଉ ଯୋଡି ରଖିଛନ୍ତି ଦ୍ୱିତୀୟ ୱିକେଟରେ, ସେ ଆଗକୁ ଯେତେ ଖେଳିବେ ଆଜି ଆମ ପାଇଁ ସେତେ ସୁବିଧାଜନକ ସ୍ଥିତି ହବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଆଲୋଚନା କରିଥିବାରୁ। ସେଞ୍ଚୁରିଆନ୍ ଟେଷ୍ଟରେ ଭାରତକୁ ବଡ଼ ଲିଡ୍ ମିଳିଛି। ଆକର୍ଷଣୀୟ ବୋଲିଂ ଯୋଗୁଁ ପ୍ରଥମ ଇନିଂସରେ 197 ରନ୍ରେ ଘରୋଇ ଦଳକୁ ଅଲ୍ ଆଉଟ୍ କରିଛି ଭାରତୀୟ ଟିମ୍। ଏଥିସହିତ 146 ରନ୍ର ଲିଡ୍ ମଧ୍ୟ ହାସଲ କରିଛି। ଏବେ ବି ଲୋକେଶ ରାହୁଲ ଅପରାଜିତ ଅଛନ୍ତି, ତାଙ୍କ ସହିତ ଶାର୍ଦ୍ଦୁଲ ଠାକୁର 4 ରନ୍ କରି ଅପରାଜିତ ଅଛନ୍ତି ଏବଂ ଯାହା ସମୀକ୍ଷକମାନେ, ଯାହା ବିଶେଷଜ୍ଞମାନେ ମତ ଦେଉଛନ୍ତି, ଆଉ 200 ରନ୍ କରିପାରିଲେ ଭାରତ ଗୋଟିଏ ଭଲ ସ୍ଥିତିକୁ ନିଶ୍ଚିତ ରୂପେ ଆସିଯିବ।